ନମସ୍କାର। ଲଗାତାର ତିନିଟି ଟି-20 ଜିତି ଆଗୁଆ ସିରିଜ୍ କବ୍ଜା କରିବା ପରେ ଗତକାଲି ଚତୁର୍ଥ ମ୍ୟାଚ୍ରେ ବିଜୟ ଲାଭ କରିଥିଲା ନ୍ୟୁଜିଲାଣ୍ଡ ଟିମ୍। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି ଭାରତକୁ ଟାର୍ଗେଟ୍ ଦେଇଥିଲା 216 ରନ୍ ଏବଂ ଜବାବରେ ଭାରତୀୟ ଟିମ୍ 165 ରନ୍ରେ ଅଲ୍ ଆଉଟ୍ ହୋଇଯାଏ 18.4 ଓଭରରେ ଏବଂ 50 ରନ୍ରେ ପରାସ୍ତ ହୁଏ। ଗତକାଲିର ମ୍ୟାଚ୍ କ୍ରିକେଟ ପ୍ରେମୀ ଦେଖିଲେ, ଉପଭୋଗ କଲେ, ତା ସହିତ ଶିବମ ଦୁବେଙ୍କ ଇନିଂସର ମଧ୍ୟ ଅନେକ ମାତ୍ରାରେ ପ୍ରଶଂସା କରାଗଲା। କାରଣ ଗୋଟିଏ ସମୟ ଏଭଳି ଥିଲା ଯେଉଁଠି ଭାରତ ଏ ମ୍ୟାଚ୍କୁ ଫେରିବା କଷ୍ଟସାଧ୍ୟ ବା ଏ ମ୍ୟାଚ୍ ଭାରତ ଆଉ ଜିତିପାରିବ ନାହିଁ, ଏହା ସ୍ପଷ୍ଟ ମନେ ହେଉଥିଲା। କିନ୍ତୁ ଶିବମ ଦୁବେଙ୍କର ଗୋଟିଏ ଓଭରର ବ୍ୟାଟିଂ ବା ତାଙ୍କର ଯେଉଁ ସ୍କୋର, ତାହା ଗୋଟେ ପ୍ରକାର ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲା କହିଲେ ଭୁଲ ହେବ ନାହିଁ। କାରଣ ଆମେ ଦେଖିଲେ ଗତକାଲି ଯେତେବେଳେ ପ୍ରଥମ ୱିକେଟ୍ ପଡ଼େ, ସେତେବେଳେ କିଛି ସ୍କୋର ହୋଇନଥାଏ। 9 ରନ୍ରେ ଦୁଇଟି ୱିକେଟ୍, 55 ରନ୍ରେ ତିନିଟି ୱିକେଟ୍, 63 ରନ୍ରେ ଚାରିଟି ୱିକେଟ୍ ପକାଇ ଟିମ୍ ଇଣ୍ଡିଆ ସଂଘର୍ଷ କରୁଥାଏ। ଆଉ ତାପରେ ବ୍ୟାଟିଂ କରିବା ପାଇଁ ଆସନ୍ତି ଶିବମ ଦୁବେ। ଶିବମ ଦୁବେ ଯେତେବେଳେ କ୍ରିଜ୍କୁ ଆସନ୍ତି, ସେତେବେଳେ ରିକ୍ୱାୟାର୍ଡ ରନ୍ ରେଟ୍ ପ୍ରାୟତଃ 14ରୁ 15 ଭିତରେ ଆବଶ୍ୟକତା ରହିଥାଏ ଏବଂ ଟିମ୍ ଇଣ୍ଡିଆ ତାକୁ ନଜରରେ ରଖି ରିଙ୍କୁ ସିଂ ଏବଂ ଶିବମ ଦୁବେଙ୍କ ଭିତରେ ପାର୍ଟନରସିପ୍ ବଢ଼େ, ଧୀରେ ଧୀରେ ସ୍କୋର ବଢ଼େ ବା ଭାରତୀୟ କ୍ରିକେଟ ପ୍ରେମୀ ବାନ୍ଧି ହୋଇ ରହିଥାନ୍ତି କାଳେ ମ୍ୟାଚ୍ର ମୋଡ଼ କେତେବେଳେ ପରିବର୍ତ୍ତନ ହେବ। ତାପରେ ପରେ ରିଙ୍କୁ ସିଂ ଆଉଟ୍ ହୋଇଯାଆନ୍ତି। ଯେମିତି ଭାରତୀୟ କ୍ରିକେଟ ପ୍ରେମୀ ସେ ଜାଗାରୁ ଜାଣିଯାଆନ୍ତି ଯେ ଏ ଜାଗାରୁ ମ୍ୟାଚ୍କୁ ପାଇବା ବା ଏ ଜାଗାରୁ ମ୍ୟାଚ୍କୁ ପୁଣି ଥରେ ବନେଇବା ଆଉ ସମ୍ଭବ ନୁହେଁ। କାରଣ ଯେତେବେଳେ 10 ଓଭର ବା 11 ଓଭର ସରିସାରିଥାଏ, ସେ ସମୟରେ ଟିମ୍ ଇଣ୍ଡିଆର ସ୍କୋରକୁ ଯଦି ଦେଖାଯାଏ, ତାହେଲେ ଟିମ୍ ଇଣ୍ଡିଆ ପ୍ରାୟତଃ 8 ରନ୍ ଭିତରେ ବ୍ୟାଟିଂ କରୁଥିଲା, 8 ରନ୍ ରେଟ୍ ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ପ୍ରାୟତଃ 10ରୁ 9 ଓଭର ବା 10 ଓଭର ପର୍ଯ୍ୟନ୍ତ ଭାରତକୁ 15 ରନ୍ ରେଟ୍ରେ ଖେଳିବା ପାଇଁ ପଡ଼ିବ। ହାତରେ ମାତ୍ର ପାଞ୍ଚଟି ୱିକେଟ୍, ପାଞ୍ଚଟି ପ୍ରମୁଖ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇସାରିଛନ୍ତି, ଅର୍ଥାତ୍ କ୍ରିଜ୍ରେ ଯିଏ ଅଛନ୍ତି ସିଏ ଜଣେ ବ୍ୟାଟ୍ସମ୍ୟାନ୍, ତାପରେ ଟେଲେଣ୍ଡର ଆସିଯିବେ ବା ବୋଲର ଆସିଯିବେ। ତେଣୁ ଏଭଳି ପରିସ୍ଥିତିରେ ମ୍ୟାଚ୍ ଜିତିବା କେବେ ମଧ୍ୟ ସମ୍ଭବ ନୁହେଁ, ଏକଥା ସମସ୍ତଙ୍କୁ ଜଣା। କିନ୍ତୁ ଶିବମ ଦୁବେ ଯେଉଁ ଇନିଂସ ଖେଳିଲେ ବା ଯେଉଁ ଧୈର୍ଯ୍ୟ ଧରିଲେ ବା ଯେଉଁ ତାଙ୍କର ଟ୍ରିକ୍ ଦେଖେଇଲେ, ପାୱାର ହିଟିଂ କେମିତି କରାଯାଏ ତାହା ସେ ଯାହା ଦେଖେଇଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏବଂ ସେଇ ଗୋଟିଏ ଓଭର ପରେ ଟିମ୍ ଇଣ୍ଡିଆର ପ୍ରଶଂସକ ଯିଏମାନେ ଥିଲେ ବା ଖେଳ ଯିଏମାନେ ଦେଖୁଥିଲେ, ହୁଏତ ସେମାନଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଲା କି ଟିମ୍ ଇଣ୍ଡିଆ ହୁଏତ ଏ ଜାଗାରୁ ମ୍ୟାଚ୍ ଜିତିପାରେ। କିନ୍ତୁ ଶେଷରେ ତାହା ହେଲା ନାହିଁ, ଟିମ୍ ଇଣ୍ଡିଆ ମ୍ୟାଚ୍ ହାରେ। କିନ୍ତୁ ଶିବମ ଦୁବେଙ୍କର ଇନିଂସକୁ ନେଇ ଜୋରସୋରରେ ଚର୍ଚ୍ଚା। ପରିସଂଖ୍ୟାନ ଦେଖିଲେ ଆପଣ ମଧ୍ୟ ବୁଝିପାରିବେ, ଯେତେବେଳେ 11 ଓଭର ସରିଲା, ସେ ସମୟରେ ଭାରତୀୟ ସ୍କୋର ହୋଇଥାଏ 87 ରନ୍, ପାଞ୍ଚଟି ୱିକେଟ୍ ଯାଇସାରିଥାଏ। ଓଭର ପିଛା ରନ୍ ରେଟ୍ ଆବଶ୍ୟକ ଥାଏ 14.33, ଅର୍ଥାତ୍ 14.5 ବା ପ୍ରତି ଓଭର 15 ରନ୍ର ଆବଶ୍ୟକତା ରହିଥାଏ। ତେଣୁ ଏ ଜାଗାରୁ ଯେ କେହି ବି କହିବ କି ଚେଜ୍ କରୁଥିବା ଟିମ୍ ଆଉ କେବେ ମଧ୍ୟ ଜିତିବ ନାହିଁ, ସମ୍ଭବ ନୁହେଁ। କିନ୍ତୁ ତା ପରବର୍ତ୍ତୀ ଓଭରରେ କିଛି ଏମିତି ହୁଏ ଯେଉଁ ଓଭର ସମସ୍ତଙ୍କ ମନରେ ବିଶ୍ୱାସ ଜନ୍ମେଇ ଦିଏ କି ହୁଏତ ମ୍ୟାଚ୍ ଆମେ ଜିତିପାରୁ। ଇଶ୍ ସୋଧି ବୋଲିଂ କରିବା ପାଇଁ ଆସନ୍ତି। ଶିବମ ଦୁବେ 11.1 ନମ୍ବର ଓଭର ବା 12 ନମ୍ବର ଓଭରର ପ୍ରଥମ ବଲ୍ରେ 2 ରନ୍ ନିଅନ୍ତି, ତାପରେ ଗୋଟେ ଚୌକା ମାରନ୍ତି, ତାପରେ ଗୋଟେ ୱାଇଡ୍ ଆସେ, ତା ପରବର୍ତ୍ତୀ ବଲ୍ରେ ସିକ୍ସ, ତା ପରବର୍ତ୍ତୀ ବଲ୍ରେ 4, ତା ପରବର୍ତ୍ତୀ ଦୁଇଟି ବଲ୍ରେ ଦୁଇଟି ସିକ୍ସ। ଏଭଳି ଭାବରେ ଶିବମ ଦୁବେ ଗୋଟିଏ ଓଭରରୁ 29 ରନ୍ ସଂଗ୍ରହ କରିନିଅନ୍ତି। ଆଉ ଯେତେବେଳେ ଭାରତ 29 ରନ୍ ସଂଗ୍ରହ କରିନିଏ, 12 ଓଭର ସମାପ୍ତ ଘଟେ, ସେ ସମୟରେ ଭାରତୀୟ ସ୍କୋର ହୋଇଯାଇଥାଏ 116 ରନ୍ ଏବଂ ଆବଶ୍ୟକତା ଥାଏ 12.5 ରନ୍, ଅର୍ଥାତ୍ 12.5 ରନ୍ ରେଟ୍ର ଆବଶ୍ୟକତା ରହିଥାଏ। ତେଣୁ ଟି-20 କ୍ରିକେଟରେ ଯଦି ଶେଷ 6 ଓଭର 7 ଓଭରରେ ଯଦି 12 ରନ୍ର ଆବଶ୍ୟକତା ବା 13 ରନ୍ର ଆବଶ୍ୟକତା ରହୁଛି ଏବଂ ଆପଣଙ୍କ ପାଖରେ ଯଦି ବ୍ୟାଟ୍ସମ୍ୟାନ୍ ଜଣେ ଦୁଇ ଜଣ ଅଛନ୍ତି, ତାହେଲେ ଅସମ୍ଭବ ନୁହେଁ। ତେଣୁ ଟିମ୍ ଇଣ୍ଡିଆ କାଲି 12 ନମ୍ବର ଓଭରରେ ଶିବମ ଦୁବେଙ୍କର ଇନିଂସ ପରେ ଏଭଳି କିଛି ଅନୁମାନ କଲା ଏବଂ ଆଶା କରାଯାଉଥିଲା ହୁଏତ ଶିବମ ଦୁବେ ଏ ଜାଗାରୁ ମ୍ୟାଚ୍ ବନେଇ ଦେଇପାରନ୍ତି। 13 ନମ୍ବର ଓଭରରେ ମଧ୍ୟ ହିଟିଂ ହୁଏ ବା ଦୁଇଟି ଛକା ଆସେ, କିନ୍ତୁ ତା ପରବର୍ତ୍ତୀ ଓଭରରେ ଶିବମ ଦୁବେ ଦୁର୍ଭାଗ୍ୟଜନକ ଭାବରେ ରନ୍ ଆଉଟ୍ ହୋଇଯାଆନ୍ତି ଏବଂ ସେ ଯେତେବେଳେ ରନ୍ ଆଉଟ୍ ହୋଇଯାଆନ୍ତି, ସେ ଜାଗାରୁ ସମସ୍ତେ ଜାଣିଯାଆନ୍ତି କି ମ୍ୟାଚ୍ ଏଇଠି ସରିଗଲା ବା ଭାରତ ଆଉ ମ୍ୟାଚ୍ ଜିତିବା ସମ୍ଭବ ନୁହେଁ। ଶେଷରେ 50 ରନ୍ରେ ଟିମ୍ ଇଣ୍ଡିଆ ଚତୁର୍ଥ ଟି-20କୁ ହାରେ। କିନ୍ତୁ କାଲି ଯେଉଁମାନେ କ୍ରୀଡ଼ାପ୍ରେମୀ ଥିଲେ ବା ଖାସ କରିକି ଭାରତୀୟ ଟିମ୍ର ପ୍ରଶଂସକ ଥିଲେ, ପଡ଼ିଆ ଦର୍ଶକ ହୁଅନ୍ତୁ, ଟିଭି ଦର୍ଶକ ହୁଅନ୍ତୁ ବା ଡିଜିଟାଲ ଦର୍ଶକ ହୁଅନ୍ତୁ, ସେମାନେ ମ୍ୟାଚ୍ର ଭରପୁର ଉପଭୋଗ କଲେ ଏବଂ ଶିବମ ଦୁବେଙ୍କର ଇନିଂସକୁ ମଧ୍ୟ ଭରପୁର ମାତ୍ରାରେ ଉପଭୋଗ କଲେ, ତା ସହିତ ଯଥେଷ୍ଟ ପ୍ରଶଂସା ମଧ୍ୟ କଲେ। 15 ବଲ୍ରୁ 50 ରନ୍ ରେକର୍ଡ କରନ୍ତି ଶିବମ ଦୁବେ। ପରବର୍ତ୍ତୀ 23 ବଲ୍ରେ 63 ରନ୍ରେ ସେ ଆଉଟ୍ ହୁଅନ୍ତି, କିନ୍ତୁ ତା ପୂର୍ବରୁ 15 ବଲ୍ରେ 50 ରନ୍ କରି ବିଶ୍ୱ ରେକର୍ଡ ନିଜ ନାଁରେ କରିନେଇ ସାରିଥାନ୍ତି। ତାପରେ ପରେ ଶିବମ ଦୁବେ ଯେତେବେଳେ ଆଉଟ୍ ହୁଅନ୍ତି, ସେ ସମୟରେ ଆମେ ନିଶ୍ଚୟ ମ୍ୟାଚ୍ ହାରି ଯାଇଥିଲୁ, କିନ୍ତୁ କ୍ରିକେଟ ପ୍ରେମୀଙ୍କ ମନରେ ଆମେ ଦେଖୁଥିଲେ ବା ଯିଏମାନେ ମ୍ୟାଚ୍ ଦେଖୁଥିଲେ, ସେମାନେ ଭରପୁର ମାତ୍ରାରେ ଉପଭୋଗ କରିଥିଲେ। ତା ସହିତ ଫେବୃଆରୀ 7ରୁ ଟି-20 ବିଶ୍ୱକପ୍ ଆରମ୍ଭ ହେଉଛି, ତେଣୁ ତା ପୂର୍ବରୁ ଶିବମ ଦୁବେଙ୍କର ଏ ଇନିଂସ ବହୁତ କିଛି ସଂକେତ ଦେଉଛି ଏବଂ କାହିଁକି ଟିମ୍ ଇଣ୍ଡିଆକୁ ଫେଭରିଟ୍ ମନେ କରାଯାଉଛି ବା କାହିଁକି ଦାବିଦାର ମନେ କରାଯାଉଛି, ଏ ମଧ୍ୟ ଗୋଟିଏ ପ୍ରକାର ସନ୍ଦେଶ ଦେଇଛନ୍ତି ଶିବମ ଦୁବେ। ଯଦି ଓପନ୍ ଅର୍ଡର ନ ଚାଲେ ବା ମିଡିଲ୍ ଅର୍ଡର ନ ଚାଲେ, ତାହେଲେ ଶେଷ ଭାଗରେ 6 ନମ୍ବରରେ, 7 ନମ୍ବରରେ ଖେଳୁଥିବା ବ୍ୟାଟ୍ସମ୍ୟାନ୍ ମଧ୍ୟ ମ୍ୟାଚ୍ ଜିତେଇ ପାରିବେ। ଯଦି ଓଭର ପିଛା 15 ରନ୍ର ଆବଶ୍ୟକତା ରହିଛି, ତାହେଲେ ମଧ୍ୟ ମ୍ୟାଚ୍କୁ ନିଜ ଆଡ଼କୁ ଟାଣି ପାରିବେ। ଏ ବାର୍ତ୍ତା ବା ଏ ସନ୍ଦେଶ ଗତକାଲି ଶିବମ ଦୁବେ ଦେଇଥିଲେ। ବ୍ୟାକ୍ ଟୁ ବ୍ୟାକ୍ ବିଶ୍ୱକପ୍ ଜିତିବା ପାଇଁ ହେଲେ ଟିମ୍ ଇଣ୍ଡିଆକୁ ଏଭଳି କିଛି ପ୍ରଦର୍ଶନ କରିବା ପାଇଁ ପଡ଼ିବ। 2024 ଟି20 ବିଶ୍ୱକପ୍ ପରେ ଭାରତ 2026 ବିଶ୍ୱକପ୍ ଆୟୋଜନ କରୁଛି। ତେଣୁ ଘରୋଇ ଦର୍ଶକ ସମସ୍ତେ ଆଶା ବାନ୍ଧିଛନ୍ତି କି ଟି20 ବିଶ୍ୱକପ୍ ପୁଣି ଥରେ ଭାରତରେ ହିଁ ରହିବ ଏବଂ ରେକର୍ଡ ତିନି ତିନି ଥର ଟି20 ବିଶ୍ୱକପ୍ ଜିତିବ ଭାରତ। ଏବଂ ଏ ଟିମ୍କୁ ନେଇ ମଧ୍ୟ ଅନେକ ମାତ୍ରାରେ ଚର୍ଚ୍ଚା ହେଉଛି, କାରଣ ଟିମ୍ର ଷ୍ଟ୍ରେନ୍ଥ ଆମେ ଦେଖୁଛେ। ଓପନ୍ ଅର୍ଡରରେ ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତାପରେ ସୂର୍ଯ୍ୟକୁମାର ଯାଦବ, ଈଶାନ କିଶନଙ୍କର ଏଣ୍ଟ୍ରି ହୋଇସାରିଛି। ଏପଟେ ଆମେ ଦେଖିଲେ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି। ତା ସହିତ ଶିବମ ଦୁବେଙ୍କର ଫର୍ମ ବା ଶିବମ ଦୁବେ ଯେଉଁ ଇନିଂସ ଖେଳିଲେ, ସେ ସନ୍ଦେଶ ଦେଲେ କି ମୁଁ ବି କିଛି କମ୍ ନୁହେଁ, ଆବଶ୍ୟକତା ମୁତାବକ ମୁଁ ବି ସ୍କୋର କରିପାରେ ଏବଂ ଯେଉଁ ମ୍ୟାଚ୍ ହାତରୁ ଚାଲି ଯାଇଥିବ ସେ ମ୍ୟାଚ୍କୁ ମୁଁ ଟାଣିକି ମଧ୍ୟ ଆଣିପାରିବି। ଏ ଗୋଟିଏ ପ୍ରକାର କାଲି ସନ୍ଦେଶ ଦେଲେ ଶିବମ ଦୁବେ। ହୁଏତ ଦୁର୍ଭାଗ୍ୟଜନକ ବଶତଃ ସେ ଯଦି ଆଉଟ୍ ହୋଇନଥାନ୍ତେ, ଟିମ୍ ଇଣ୍ଡିଆ ମ୍ୟାଚ୍ ହୁଏତ ଜିତି ବି ମଧ୍ୟ ପାରିଥାନ୍ତା, କାରଣ ସେଭଳି କିଛି ସୁଯୋଗ ବା ସମ୍ଭାବନା ଦେଖାଦେଇଥିଲା। କିନ୍ତୁ ସେ ଯାହା ହେଉନା କାହିଁକି, ଗତକାଲିର ଶିବମ ଦୁବେଙ୍କର ଇନିଂସକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା। ତା ସହିତ ଟିମ୍ ଇଣ୍ଡିଆର ଷ୍ଟ୍ରେନ୍ଥ କ'ଣ, ତାହା ମଧ୍ୟ ଗତକାଲିର ଇନିଂସ ଦର୍ଶାଇଛି। ଆଉ ବିଶ୍ୱକପ୍ ପୂର୍ବରୁ ବର୍ତ୍ତମାନ ଟିମ୍ ଇଣ୍ଡିଆର ଏଭଳି ପ୍ରଦର୍ଶନ ବା ଖେଳାଳିଙ୍କ ଫର୍ମ ନିଶ୍ଚୟ ଶୁଭଙ୍କର ବା ଭାରତୀୟ ଟିମ୍ ପାଇଁ ଲାଭଦାୟକ ହୋଇପାରେ। ତେଣୁ ଏ ଟିମ୍ ପାଖରେ ପ୍ରତିଟି କ୍ୱାଲିଟି ରହିଛି, ଏ ଟିମ୍ ପାଖରେ ଅନେକ ଦକ୍ଷତା ରହିଛି, ଏ ଟିମ୍ ପାଖରେ ବିଶ୍ୱ ବିଜୟୀ ହେବାର ସବୁକିଛି ସଂକେତ ରହିଛି। ତେଣୁ ଆଶା କରାଯାଇପାରେ 2026 ଟି20 ବିଶ୍ୱକପ୍ ଭାରତ ନାଁରେ ଲେଖା ହେବ।